ଘଣ୍ଟା ଘଣ୍ଟା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ମହିଳା। ହେଲେ ତାଙ୍କ ଚିତ୍କାରକୁ ଡାକ୍ତର ଶୁଣିଲେନି। ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତରଖାନା ଛାଡ଼ିଯିବାକୁ କୁହାଗଲା। ଦୁର୍ବ୍ୟବହାର ପ୍ରଦର୍ଶନ ହେଲା। ମହିଳାଙ୍କୁ ଛୁଇଁବା ପାଇଁ ବି ରାଜି ହେଲେ ନାହିଁ ଡାକ୍ତର କିମ୍ବା ନର୍ସ। କଟକ ବଡ଼ ମେଡିକାଲରୁ ଆସିଛି ଏପରି ଏକ ସାଂଘାତିକ ଅଭିଯୋଗ।
ଡାକ୍ତରଖାନାରେ ଛଟପଟ ହେଉଛି ରୋଗୀ। ଗର୍ଭ ଯନ୍ତ୍ରଣାରେ ଘଣ୍ଟା ଘଣ୍ଟା ହେଲେ ଛଟପଟ। ମହିଳାଙ୍କ ପାଖକୁ ଆସିଲେ ନାହିଁ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ। କଟକ ବଡ଼ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ପ୍ରସୂତି ଜଣଙ୍କର ଦୋଷ ହେଉଛି ତାଙ୍କୁ HIV ସଂକ୍ରମଣ ହୋଇଛି। ଗର୍ଭ ଯନ୍ତ୍ରଣା ହେବାରୁ ସାଲେପୁରରୁ ବଡ଼ ଡାକ୍ତରଖାନାକୁ ନେଇ ଆସିଥିଲେ। କିନ୍ତୁ ପ୍ରସୂତି ଏଡ୍ସ ରୋଗୀ ହୋଇଥିବାରୁ ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତରଖାନା ଛାଡ଼ିଯିବାକୁ କୁହାଗଲା। ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। ମହିଳାଙ୍କୁ ଛୁଇଁବା ପାଇଁ ବି ରାଜି ହେଲେ ନାହିଁ ଡାକ୍ତର କିମ୍ବା ନର୍ସ। ପ୍ରସୂତିଙ୍କ ସହ ଆସିଥିବା ଆଶାକର୍ମୀ ଓ ପ୍ରସୂତିଙ୍କ ସ୍ୱାମୀ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ।
ରୋଗୀ ଦେଖି କହୁଛନ୍ତି, ତୁ ମେଡ଼ିକାଲକୁ ନେଇ ପଳା, ମୋତେ ବାଡ଼ିଆ ବାହାରୁଛନ୍ତି, କାହିଁକି ଏଠିକି ନେଇକି ଆସିଲୁ? ଆଉ କେହି ମାନେ ରିସିଭ୍ କଲେନି। ସେଇଠୁ ଆମେ ଯାଇ ସୁପରଟେଣ୍ଡେଣ୍ଟ କତିକି ଯାଇ ଜଣେଇଲୁ। ସୁପରଟେଣ୍ଡେଣ୍ଟ କହିଲାରୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କରିସାରିକିରି ସେଇଠୁ ଆଉ ପଚାରିଲେନି, ଖାଲି ବେଡ଼୍ରେ ତଳେ ପକେଇ ଦେଇଛନ୍ତି। ବେଡ଼୍ ବି ଦେଉନାହାନ୍ତି, କହୁଛନ୍ତି ନାଇଁ, ବେଡ଼୍ରେ ଥୋଇଲେ ବେଡ଼୍ରେ ଛୁଆଁ ହେଇଯିବ, ଆମ ରୋଗ ଡେଇଁବ, ଆମେ ବେଡ଼୍ରେ ଚଢ଼େଇବୁନି। ସୁଧୁ ତଳେ ପକେଇ ଦେଇଛନ୍ତି ଟୋଟାଲି।
ସେ ତ ବ୍ୟବହାର କରୁଛନ୍ତି ଯେମିତି କୁକୁରକୁ ବ୍ୟବହାର କଲା, ତୁ ତା କରିକି ବ୍ୟବହାର କରୁଛନ୍ତି, ଫୋପଡ଼ା କଚଡ଼ା କରୁଛନ୍ତି।
ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପରେ ପ୍ରାୟ 30 ଘଣ୍ଟା ପରେ ରୋଗୀଙ୍କ ହୋଇଥିଲା ଆଡମିସନ। ଶେଷରେ ଏକ ମୃତ ଶିଶୁ ଜନ୍ମ ଦେଇଥିଲେ ମହିଳା ଜଣକ। ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ପ୍ରସୂତି। ତେବେ ବଡ଼ ଡାକ୍ତରଖାନାରେ ଡାକ୍ତର ଓ କର୍ମଚାରୀଙ୍କ ବ୍ୟବହାର ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ସରକାର ବିଭିନ୍ନ ଉଦ୍ୟମ ସତ୍ତ୍ୱେ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଥିବା ସତ୍ତ୍ୱେ, ଏମିତିକି ଖୁବ୍ ନିକଟରେ HIV bill ମଧ୍ୟ ପାର୍ଲାମେଣ୍ଟରେ ପାସ୍ ହେଇଯାଇଛି, ତା ସତ୍ତ୍ୱେ ବି ଡାକ୍ତରମାନଙ୍କ ମାନେ ଡାକ୍ତର କେବଳ ନୁହନ୍ତି, ନର୍ସ ଦିଦି ସମସ୍ତେ HIV ମାନଙ୍କୁ ଏବେ ମଧ୍ୟ ଘୃଣା ବାଛନ୍ଦ ଭିତରେ ରଖୁଛନ୍ତି। କିନ୍ତୁ ନିକଟରେ କାଲି ଯେଉଁ ଘଟଣାଟି ଘଟିଲା, ସବୁ ପ୍ରକାରର ଯେଉଁ ଅସୌଜନ୍ୟତାର ବାହାରକୁ ଚାଲିଗଲା କଥାଟା।
କଟକ ବଡ଼ ଡାକ୍ତରଖାନାର ଏହି ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଯଦି ଜଣେ ଡାକ୍ତର ଚିକିତ୍ସା ପାଇଁ ଭୟ କରିବେ, ତେବେ ତାଙ୍କୁ ଚିକିତ୍ସା କିଏ କରିବ? ଏଡ୍ସ ସଂକ୍ରମିତ ରୋଗୀଙ୍କଠାରୁ ସଂକ୍ରମଣ ଯେଉଁ ପରିସ୍ଥିତିରେ ହୁଏ, ତାହା କିପରି ଡାକ୍ତର ଭୁଲିଗଲେ? କଟକରୁ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।